ସ୍ୱାଗତ। ଏସ୍ସିବି ମେଡିକାଲର ନବକଳେବର ବୃଦ୍ଧି ପାଇଁ ସରକାର ଘୋଷଣା କରିବା ପରେ କଟକରେ ଆଉ ଏକ ସ୍ପୋର୍ଟସ ହବ୍ ନିର୍ମାଣର ଆବଶ୍ୟକତା ରହିଛି। ତେଣୁ ହାଡ଼ିଆପଠା ନିକଟରେ ଷ୍ଟାଡିୟମ କରିବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି ଓଡ଼ିଶା ଫୁଟବଲ ସଂଘ, ଓଡ଼ିଶା ଅଲିମ୍ପିକ ସଂଘ ଏବଂ ଆଥଲେଟିକ୍ ସଂଘ। କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇଛନ୍ତି ସମ୍ପାଦକ ଆଶୀର୍ବାଦ ବେହେରା। ହାଡ଼ିଆପଠାରେ ଏହି ହବ୍ କରାଗଲେ ଅନେକ ଖେଳ ମଧ୍ୟ ଖେଳାଯାଇପାରିବ ଏବଂ ଅନେକ ପ୍ରତିଭାବାନ ଖେଳାଳି ଆଗକୁ ଆସିପାରିବେ, ଫଳରେ ରାଜ୍ୟ ସୁନାମ ଅର୍ଜନ କରିପାରିବ। ପୂର୍ବରୁ ଏହି ଦାବି ସମ୍ପର୍କରେ ମନ୍ତ୍ରୀ ବିଧାୟକଙ୍କୁ ଜଣାଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତର ସହ ନେଇ କଟକକୁ ଏକ ବିଶ୍ୱ ଐତିହ୍ୟ ସ୍ତରରେ ସୁନାମ ଅର୍ଜନ କରିବା ପାଇଁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି ସଂଘର କର୍ମକର୍ତ୍ତା।
ରାଜ୍ୟ ସରକାର ଗୋଟେ ଯେଉଁ ହାଡ଼ିଆପଠା ବାହାରିଲା, ଗୁଡ଼ାଏ ଜମି ବାହାରିଛି, ସେଠି ରାଜ୍ୟ ସରକାରଙ୍କ ଗୋଟେ ନିଷ୍ପତ୍ତି ହେଇଛି ଏଠି ଗୋଟେ ସ୍ପୋର୍ଟସର ବଡ଼ ହବ୍ କରାଯିବ। ତେଣୁକରି ହବ୍ କରାଯିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ସେ ହବ୍ ଭିତରେ ମିନିମମ୍ ଗୋଟେ ସିନ୍ଥେଟିକ୍ ଟ୍ରାକ୍ ଯେଉଁଟାକି 400 ମିଟରର ରହୁ, ଦୁଇଟି ଖେଳ ପଡ଼ିଆ ଫୁଟବଲ ଯେଉଁଟା ମେନ୍ ପଡ଼ିଆ ରହୁ ଏବଂ ଗୋଟେ ପ୍ରାକ୍ଟିସ୍ ପଡ଼ିଆ ରହୁ, ତା ଛଡ଼ା ଗୋଟେ ଇନଡୋର୍ ହଲ୍ କରାଯାଉ ଯେଉଁଟାକି ମଲ୍ଟିପର୍ପଜ୍ ଇନଡୋର୍ ହଲ୍, ସବୁ ଖେଳ ମଧ୍ୟ ସେଠି ହେଇପାରିବ। ଯେହେତୁ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଅଛି, ଏଠି 300 ପିଲା ଆକୋମୋଡେଟ୍ ହେବାର ସୁଯୋଗ ରହିଛି, ତେଣୁକରି ସେଇଟା କଲେ ସେଇଟା ବହୁତ ଭଲ ହେବ।